ନବୀନ ସରକାର କେବଳ କଥାରେ ବିଶ୍ୱାସ କରନ୍ତି।
କେବଳ କଥାରେ ବିଶ୍ୱାସ କରନ୍ତି ନବୀନ ସରକାର।
କାମ ନୁହେଁ, କଥାରେ ବିଶ୍ୱାସ କରନ୍ତି ନବୀନ। ଥଙ୍ଗେଇ ଥଙ୍ଗେଇ ସତ କହିଦେଲେ ବବି। ଶିକ୍ଷାଗତ ଯୋଗ୍ୟତା ତ ନାହିଁ, ସେ ପୁଣି ଅନ୍ୟକୁ କହୁଛନ୍ତି ହେତୁ କଥା।
ବୋଧେ ବଡ଼ ଖବର କଥା ଆପଣ କହୁଛନ୍ତି, ଅର୍ଦ୍ଧେନ୍ଦୁ ଭାଇ କଥା କହୁଥିବେ। ଆଜିକାଲି ତ ନ୍ୟୁଜ୍ ନାହିଁ, ସବୁ views। 10% news, rest is views।
ଅର୍ଦ୍ଧେନ୍ଦୁଙ୍କ ନାଁ ନେଇ ମିଛ କହିଲେ। କ୍ଷମତା ଥିବାବେଳେ ସାମ୍ବାଦିକଙ୍କ ପଛରେ ଲାଗୁଥିଲେ, ଆଜି କିନ୍ତୁ ସାମ୍ବାଦିକଙ୍କୁ ମୋହରା କରୁଛନ୍ତି।
ସେ ପର୍ଟିକୁଲାରଲି କହୁଥିଲେ କ'ଣ, ବବି କହୁଥିଲେ ଯେ ନୂଆ ହାଟ ପାଖକୁ ବହୁତ ଜମି ମାମୁଁ ପୁଅ, ପିଇସି ପୁଅ ନାଁ ରଖିଛନ୍ତି। ଟିକେ ରିସର୍ଚ୍ଚ କରି କଥା ହେଲେ ବେଟର। ସେ ଗୋଟେ ଭଲ ଗଣମାଧ୍ୟମରେ ଥିଲେ, ତାଙ୍କ ନିଜ ଚ୍ୟାନେଲ କରିଛନ୍ତି, ଗୁଡ୍।
ଶେଷରେ ନବୀନଙ୍କୁ ବି ଛାଡ଼ିଲେନି। ବାଉଳାରେ ହେଉ ପଛେ ସତ କହିଲେ।
ନବୀନ ସରକାର କେବଳ କଥାରେ ବିଶ୍ୱାସ କରନ୍ତି।
ଜଣେ ପୂର୍ବତନ ବିଧାୟକ ଯିଏ ନିଜ ସତ୍ୟ ପାଠରେ ଶିକ୍ଷାଗତ ଯୋଗ୍ୟତାକୁ ଭୁଲଭାଲ ଲେଖିଛନ୍ତି, ସେ ପୁଣି ଜଣେ ବରିଷ୍ଠ ସାମ୍ବାଦିକ ବା ଅର୍ଦ୍ଧେନ୍ଦୁ ଦାସଙ୍କ ନାଁ ନେଇ ହେତୁ କଥା କହୁଛନ୍ତି। ଦିନେ ଯାହାଙ୍କୁ ସରକାରୀ କଳରେ ପେଶିଥିଲେ, ଆଜି ସତ କହିଲା ବେଳକୁ ଅର୍ଦ୍ଧେନ୍ଦୁଙ୍କ ନାଁ ନେଇ ସାଲିସ କରୁଛନ୍ତି। କାହିଁ ଅର୍ଦ୍ଧେନ୍ଦୁଙ୍କ ଶିକ୍ଷାଗତ ଯୋଗ୍ୟତା, କାହିଁ ବବିଙ୍କର? ଯିଏ ନିଜେ ଜାଣିନାହାନ୍ତି ସେ ସାଇନ୍ସ ପଢ଼ିଛନ୍ତି କି ଆର୍ଟ୍ସ? ଶିକ୍ଷାଗତ ଯୋଗ୍ୟତା ନାହିଁ ବୋଲି ତ କହୁ କହୁ କହିଦେଲେ ନବୀନ ବାବୁ କଥାରେ ବିଶ୍ୱାସ କରନ୍ତି। ତାପରେ ଗୁନ୍ଦୁରେଇଲେ ଓ ମତ ବଦଳାଇଲେ। ଅନେକ ଗଣମାଧ୍ୟମ ସଂସ୍ଥା ଓ ସାମ୍ବାଦିକଙ୍କୁ ନିଜ ଆକ୍ରୋଶର ଶିକାର କରିଥିବା ବବି ଏବେ ସେହି ଗଣମାଧ୍ୟମକୁ ଡାକି ଗାଲୁ ମାରୁଛନ୍ତି। ନବୀନ ବି ସବୁ ଜାଣି ତାଙ୍କ ବିରୁଦ୍ଧରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସରକାର ବଦଳିଲା, କ୍ଷମତା ବି ଗଲା, କିନ୍ତୁ ବିଜେଡି ନେତାଙ୍କ ଗାଲୁଆମି ରହିଗଲା। ଅର୍ଦ୍ଧେନ୍ଦୁଙ୍କୁ ପ୍ରଶ୍ନ କରୁଥିବା ବବି ପ୍ରଥମେ ନିଜେ କୁହନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଆଉ ପାୱାର ନାହିଁ ବୋଲି ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବବି। ସାମ୍ବାଦିକଙ୍କୁ ଯେଉଁ ନିର୍ଯାତନା ଦେଇଛ, ଏବେ ତାର ଫଳ ଭୋଗିବାକୁ ମଧ୍ୟ ଅପେକ୍ଷା କର। ଯେମିତି କରିଛ ସେମିତି ପାଇବ। ସାଲିସ କରିବା ଓ ଆରୋପ ଲଗାଇବା ଛାଡ଼ି ଏବେ ସାମ୍ବାଦିକଙ୍କ ପ୍ରହାରର ସାମ୍ନା କର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।